ରାଉରକେଲା ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏନ୍ଆଇଟିର ଯେଉଁ ଛାତ୍ରଛାତ୍ରୀମାନେ ଆଜି ସଫଳ ହୋଇଛନ୍ତି, ସେ ନେଇ ମଧ୍ୟ ସେ ପ୍ରଶଂସା କରିଛନ୍ତି ଏବଂ ଛାତ୍ରୀମାନେ ଯେଉଁ ସଫଳ ହେଉଛନ୍ତି ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଏନ୍ଆଇଟିର ଯେଉଁ ସଫଳ ହୋଇଥିବା ଛାତ୍ରୀ, ଯେଉଁମାନେ ଡିଗ୍ରୀ ପାଇଛନ୍ତି, ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ପାଇଛନ୍ତି, ସେ ଛାତ୍ରୀମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ରାଷ୍ଟ୍ରପତି ଆଜି ଆସିଥିଲେ ଏବଂ ଆପଣମାନେ ଯେଉଁ ସଫଳ ହେଉଛନ୍ତି ସେ ନେଇ ମଧ୍ୟ ପ୍ରଶଂସା କରିଛନ୍ତି, ଏନ୍ଆଇଟିର ପ୍ରଶଂସା କରିଛନ୍ତି, ଛାତ୍ରୀମାନଙ୍କୁ ମଧ୍ୟ କହିଛନ୍ତି ଯେଉଁ ସଫଳ ହେଉଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି କି ପ୍ରେସିଡେଣ୍ଟ ଆସିଥିଲେ ଆଣ୍ଡ ଆମେ ସମସ୍ତେ ଏଇଠି ଆସିପାରିଲୁ। ବହୁତ ଜଣ ତ ଆସିପାରିଲେନି, ସେଇଟା ଟିକେ ଦୁଃଖ ଲାଗୁଛି। ସବୁ ସାଙ୍ଗମାନେ ଆସିଥାନ୍ତେ, ବଟ୍ ବହୁତ ଭଲ ଲାଗିଲା। କହିଲେ ଏନ୍ଆଇଟିର ଯାହା ବି ସବୁ ସକ୍ସେସ୍ ଆଉ ସେଇ ବିଷୟରେ ସବୁ କିଛି କହିଲେ ଆଉ ସେମିତି ଆଉ।
ଛାତ୍ରୀମାନେ ଆଜି ବେଶ ଉତ୍ସାହିତ ହେଇଛନ୍ତି। ଆପଣ ମଧ୍ୟ ଆଜି ମେଡାଲ ଗ୍ରହଣ କରିଛନ୍ତି, କ'ଣ କହିବେ?
So after a long time we had the convocation and it was really great to receive the awards from the dignitaries, and in presence of the president we were applauded, and it was a great moment to be presented here after an year in the NITR.
ନିଶ୍ଚିତ ଭାବରେ ସମସ୍ତେ ଆଜି ଖୁସି ହେଇଛନ୍ତି। ଆପଣ କେବେ ଭାବିଥିଲେ ରାଷ୍ଟ୍ରପତିଙ୍କ ପାଖରୁ ଆପଣ ଗ୍ରହଣ କରିବେ, ରାଷ୍ଟ୍ରପତିଙ୍କ ସାଙ୍ଗରେ ରହିବେ?
कभी भी नहीं, ये तो बिल्कुल भी नहीं सोचे थे, but it was a lovely moment and we were so proud to be in his presence and that our names were called out when he was sitting on the stage and he said such deep words, and we will definitely try to make our institute proud.
ଦେଖନ୍ତୁ, ଏମଟେକ୍ ଡୁଆଲ ଡିଗ୍ରୀରେ ଆପଣ ଟପର ହେଇଛନ୍ତି। ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କର ସାକ୍ଷାତ ଏବଂ ମେଡାଲ ଗ୍ରହଣ କରିବା, ଆପଣଙ୍କ ସାର୍ଟିଫିକେଟ୍ ଗ୍ରହଣ କରିବା, କେତେ ମୁହୂର୍ତ୍ତଟା କ'ଣ ଥିଲା?
ବହୁତ ବହୁତ ମେମୋରେବଲ୍ ମୁମେଣ୍ଟ ଥିଲା ଆମ ପାଇଁ। ରାଷ୍ଟ୍ରପତିଙ୍କୁ ପ୍ରତ୍ୟକ୍ଷ ଭାବେ ମିଳାମିଶା କରିବା ବହୁତ ଖୁସି ଲାଗିଲା ଆମକୁ। ଆଣ୍ଡ ମୁଁ ଏନ୍ଆଇଟି ରାଉରକେଲାର administration, institute faculty, non faculty member ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଏହି ଖୁସିର ମୁହୂର୍ତ୍ତରେ ଆମକୁ ନିମନ୍ତ୍ରଣ କରିଥିବାରୁ, ଆମକୁ ପଦକରେ ସମ୍ମାନିତ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ସେ ଯେଉଁ ମୁହୂର୍ତ୍ତ ଥିଲା ରାଷ୍ଟ୍ରପତିଙ୍କ ସହିତ, କ'ଣ କହିବେ?
It was great moment. କେବେ ବି ଆଗରୁ ଆଶା ନଥିଲା ଯେ ଆମେ କେବେ ପ୍ରେସିଡେଣ୍ଟଙ୍କ ସାମ୍ନାରେ ରିସିଭ୍ କରିପାରିବା awards. So very special moment and thanks to NITR for organizing this.
ଦେଖନ୍ତୁ, ଆପଣ ମଧ୍ୟ ଆଜି ସାର୍ଟିଫିକେଟ୍, ଡିଗ୍ରୀ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ରାଷ୍ଟ୍ରପତିଙ୍କ ସହିତ, କ'ଣ କହିବେ ସେ ମୁହୂର୍ତ୍ତ?
ହଁ, ରାଷ୍ଟ୍ରପତି ଆସିଥିଲେ, ବହୁତ ଖୁସି ଲାଗିଲା। ଏନ୍ଆଇଟିରେ ବହୁତ ଦିନ ପରେ ଟିଚରମାନଙ୍କର ପ୍ରୟାସରେ ସେ ଆସିଛନ୍ତି ଓ ସେ ଛାତ୍ରୀମାନଙ୍କୁ ବହୁତ ଏନକରେଜ୍ କରିଛନ୍ତି, ପର୍ଟିକୁଲାରଲି ଗର୍ଲସ ଷ୍ଟୁଡେଣ୍ଟମାନଙ୍କୁ ଟେକ୍ନିକାଲ ୱେରେ ଯିବା ପାଇଁ ଓ ହାୟର ଏଜୁକେସନ୍ କରିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି। ଆଉ ମୁଁ ନିଜେ ବି ଯେହେତୁ ହାୟର ଏଜୁକେସନ୍ରେ ଯାଇଛି, ତ ସେଇଟା ମୋତେ ଆହୁରି ଏନକରେଜ୍ କରୁଛି ଆଗକୁ ଯିବା, ଯାଇକି ଆହୁରି ସକ୍ସେସ୍ ଓଡ଼ିଶା ପାଇଁ କିଛି କରିବା ପାଇଁ।
ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ଆଜି ଭାଷଣ ଥିଲା, ସେଥିରେ ଛାତ୍ରୀମାନେ ଅଧିକ ଉତ୍ସାହିତ ହେଇଛନ୍ତି ଏବଂ ଆପଣ ମଧ୍ୟ ଆଜି ଉପସ୍ଥିତ ଥିଲେ, କ'ଣ ଥିଲା ସେ ମୁହୂର୍ତ୍ତ?
ଆଜ୍ଞା, ସେଇଟା ବହୁତ ହି ମେସମରାଇଜିଂ ମୋମେଣ୍ଟ ଥିଲା ମୋ ପାଇଁ। ସେ ବହୁତ ଭଲ ଜିନିଷ ସବୁ ସ୍ପିଚ୍ରେ କହିଲେ, ଯେମିତି ୱିମେନ୍ ଏମ୍ପାୱାରମେଣ୍ଟ ବିଷୟରେ, କେମିତି ୱିମେନ୍କୁ ଟେକ୍ନୋଲୋଜିକାଲ ଇନଷ୍ଟିଚ୍ୟୁଟ୍ସରେ ଏନକରେଜମେଣ୍ଟ ମିଳିବା କଥା। ଆଣ୍ଡ ସେ ଗୋଟେ ବହୁତ ଭଲ ଜିନିଷ କହିଲେ କି ଆମେ ଯେମିତି ଗ୍ରାଜୁଏଟ୍ କରୁଛୁ, ଆମକୁ କାଲି ବିଷୟରେ ଭାବିବା କଥା, ଆମେ କେମିତି ମଣିଷ ହେବାକୁ ଚାହୁଁଛୁ ଲାଇଫ୍ରେ, what kind of people we want to become, ଆଉ ଦେଶ ସେବା କରିବା କଥା, ସେଇଟା କହିଛନ୍ତି।
ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଆଜି ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ ଏବଂ ଛାତ୍ରଛାତ୍ରୀମାନେ ଆଜି ଯେଉଁମାନେ ଡିଗ୍ରୀ ସାର୍ଟିଫିକେଟ୍ କୁହନ୍ତୁ, ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ହାସଲ କରିଛନ୍ତି, ସେମାନେ ଉତ୍ସାହିତ ହୋଇଛନ୍ତି। ବିଶେଷ କରି ଛାତ୍ରୀମାନେ ଆଜି ବେଶ ଉତ୍ସାହିତ ହୋଇଛନ୍ତି ଏବଂ ରାଷ୍ଟ୍ରପତିଙ୍କର ଯେଉଁ ଅଭିଭାଷଣରେ ସେମାନେ ଅଭିଭୂତ ହୋଇଛନ୍ତି ଏବଂ ସେମାନେ ବହୁତ ଖୁସି ପ୍ରକାଶ କରୁଛନ୍ତି, ଯେହେତୁ ରାଷ୍ଟ୍ରପତିଙ୍କ ସହିତ ସେମାନେ ଆଜି ସମୟ ବିତାଇଛନ୍ତି ଏବଂ ତାଙ୍କଠାରୁ ଗୋଲ୍ଡ ମେଡାଲ କିମ୍ବା ରୌପ୍ୟ ପଦକ ଏବଂ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।